4.5 କୋଟି ଓଡ଼ିଆଙ୍କ ଜନପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି, ଯୋଡ଼ ହସ୍ତରେ ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି। ବିକେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ବି ନମସ୍କାର କରୁଛି, ବବି ଦାସ ମହୋଦୟଙ୍କୁ ନମସ୍କାର କରୁଛି ଏବଂ ମାନସ ମଙ୍ଗରାଜ ସାର୍ ମହୋଦୟଙ୍କୁ ବି ନମସ୍କାର କରୁଛି। ଖଣ୍ଡପଡ଼ାବାସୀ ସମସ୍ତଙ୍କ ଗୁରୁଜନ ବ୍ୟକ୍ତି, ମାନ୍ୟଦାନ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ନମସ୍କାର କରୁଛି। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ। ନୀଳମାଧବ ମୋ ଖଣ୍ଡପଡ଼ାବାସୀକି ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋତେ ସେ ଟିକେ ଆଶୀର୍ବାଦ ଦିଅନ୍ତୁ।
କେମିତି ରହିବ ନିର୍ବାଚନ 2024ରେ? ଟିକେଟ୍ ଆପଣଙ୍କୁ ଦେଇଛନ୍ତି, କ'ଣ ରହିବ ଖଣ୍ଡପଡ଼ାବାସୀଙ୍କ?
ଖଣ୍ଡପଡ଼ାବାସୀଙ୍କର ଯେତେ ବି ଅସୁବିଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି। ତାଙ୍କର ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ପାନୀୟ ଜଳ ମୁଖ୍ୟ ସମସ୍ୟା, ସେଥିପାଇଁ ମୁଁ ସେଇ ପ୍ରତି ଗୁରୁତ୍ୱ ଦେବି। ଏବଂ ଯେତେ କୃଷି ପ୍ରଧାନ ଦେଶ ଆମ ଓଡ଼ିଶା ହୋଇଥିବାରୁ ଖଣ୍ଡପଡ଼ାବାସୀଙ୍କ କୃଷି ଉପରେ ଭରସା କରି ଚଳନ୍ତି, ସେ କେମିତି ସେଇ ଅସୁବିଧା ନ ହେବେ ସେଥିପ୍ରତି ଗୁରୁତ୍ୱ ଦେବି। କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ ସାର୍ଙ୍କୁ ବି ନମସ୍କାର ଜଣାଉଛି, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ନମସ୍କାର ଜଣାଉଛି, ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ବି ନମସ୍କାର ଜଣାଉଛି। ସର୍ବପ୍ରଥମ ଗୁରୁଜନମାନଙ୍କୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀୟ ସମସ୍ତ ମା ମାଉସୀ, ଭାଇ ଭଉଣୀ, ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର। ମୁଁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ମ୍ୟାଡ଼ାମ୍, ଖଣ୍ଡପଡ଼ା ପାଇଁ ଅନେକ ଆଶାୟୀ ଅଛନ୍ତି, ତା ଭିତରୁ ଆପଣଙ୍କ ଦଳରେ ବି ଅନେକ ଆଶାୟୀ ଥିଲେ।
ଅନୁଭବ ପଟ୍ଟନାୟକ।
ସମସ୍ତେ ତ ବିରୋଧୀ କେହି ନାହାନ୍ତି, ସମସ୍ତେ ଭାଇ ଭଉଣୀ। ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଭଗବାନ ଜୟ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି। ଶଙ୍ଖ ଚିହ୍ନ ଆଗରୁ ଜିତୁଥିଲା, ଏବେ ବି ଜିତିବ। ନିବେଦନ କରିବି କି ମୋ ଖଣ୍ଡପଡ଼ାବାସୀ ତାଙ୍କ ବୋହୂଟିକୁ, ଝିଅଟିକୁ କେବେ ନିରାଶ କରନ୍ତୁନି। ମୋତେ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥିନୀ ଭାବେ ଦେଖନ୍ତୁ। ମୁଁ ତାଙ୍କର ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ପାନୀୟ ଜଳର ସବୁ ଅସୁବିଧା ଦୂର କରିବି। ଚାଷୀ ପ୍ରଧାନ ଦେଶ ଯେହେତୁ ଆମ ଓଡ଼ିଶା, ଖଣ୍ଡପଡ଼ାରେ କେମିତି ଚାଷ ପାଇଁ କୌଣସି କୃଷକ ବି ଅସୁବିଧା ନ ହୁଅନ୍ତୁ, ସେଥିରେ ସେ ତାଙ୍କ ପେଟ ପୋଷନ୍ତି ତାଙ୍କ ପରିବାରର, ସେଥିପାଇଁ ମୁଁ ସେଇଟା
ଦେଖନ୍ତୁ ମ୍ୟାଡ଼ାମ୍, ଅନୁଭବ
କଂଗ୍ରେସ ଆଉ ବିଜେପି ଦି ଜଣଙ୍କ ଭିତରୁ କିଏ ଆପଣଙ୍କର ବେଶୀ ବଡ଼ କମ୍ପିଟିଟର ଲାଗୁଛନ୍ତି?
କେହି ବି ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଆମ ବିଜୁ ଜନତା ଦଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭୋଟ ଦିଅନ୍ତୁ, ତାଙ୍କ ଝିଅଟିକୁ ଭୋଟ ଦିଅନ୍ତି ସବୁବେଳେ, ମୋତେ ବି ଜିତେଇକି ଖଣ୍ଡପଡ଼ା ଆଣନ୍ତୁ।
ଆଉ ଗୋଟେ କଥା ହେଉଛି, ଅନୁଭବ ପଟ୍ଟନାୟକ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁକରି ତାଙ୍କ ଆପଣଙ୍କ ଟିକେଟ୍ ଘୋଷଣା ପରେ ତାଙ୍କର ଇସ୍ତଫା ଦେବା, ଆପଣଙ୍କ ଯଦି ସେ ସ୍ୱାଧୀନ ଛିଡ଼ା ହୁଅନ୍ତି, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେବ କି?
ନାଇଁ, କିଛି ବି ଅସୁବିଧା ହେବନି। ଖଣ୍ଡପଡ଼ାବାସୀ ମୋତେ ନିହାତି ଆଶୀର୍ବାଦ ଦେବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବେ, ମୋତେ ଜିତେଇବେ, ମୁଁ ନିହାତି ବିଶ୍ୱାସ।
ଆଉ କାହାର କ'ଣ ଅଛି?
ଯୋଗେଶ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଶିଶିର ଭାଇ ଜିନ୍ଦାବାଦ, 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 ଶିଶିର ଭାଇ ଜିନ୍ଦାବାଦ, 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 ଶିଶିର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶିଶିର।
ନମସ୍କାର।